ଆପଣଙ୍କ ଚ୍ୟାନେଲର କୌଣସି ଭିଡ଼ିଓରେ ଯଦି କପିରାଇଟ୍ କ୍ଲେମ୍ ଆସିଥାଏ, ତେବେ ଚୁଟକିରେ ତାକୁ ରିମୁଭ୍ କରିପାରିବେ। ମାତ୍ର 5 ମିନିଟରେ ତାକୁ ରିମୁଭ୍ କରିଦେବେ, ନୋ ପ୍ରୋବ୍ଲେମ୍। ତ ତାର ପ୍ରୋସେସ୍ ଗୁଡ଼ିକ କ'ଣ ରହିଛି, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ ଯଦି ୟୁଜ୍ କରୁଥିବେ ତେବେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ଡେସ୍କଟପ୍ ସାଇଟ୍ କରିନେବେ। ଆଉ ଯଦି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ୟୁଜ୍ କରୁଛନ୍ତି ତ ଭଲ, କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଟାଇପ୍ କରିବେ YT Studio। YT Studio ଏଇ ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ। ଏବେ ଆପଣଙ୍କ ଚ୍ୟାନେଲର ଡ୍ୟାସବୋର୍ଡ ଆସିଯିବ। ଦେଖନ୍ତୁ ଆପଣଙ୍କ ଚ୍ୟାନେଲର ଡ୍ୟାସବୋର୍ଡ। ସପୋଜ ମୁଁ ଲଗ୍ଇନ୍ କଲି ମୋ ଚ୍ୟାନେଲର ଡ୍ୟାସବୋର୍ଡ ଆସିଗଲା। ଦେଖନ୍ତୁ, ଏଠି ଡ୍ୟାସବୋର୍ଡ ସିଲେକ୍ଟ ହେଇକି ଅଛି, ତା ତଳକୁ କଣ୍ଟେଣ୍ଟ ଅଛି। ଏ କଣ୍ଟେଣ୍ଟରେ କ୍ଲିକ୍ କରନ୍ତୁ। ମୁଁ କଣ୍ଟେଣ୍ଟରେ କ୍ଲିକ୍ କଲି। ତାପରେ କ'ଣ କରିବେ ନା, ଆପଣଙ୍କର ଦେଖନ୍ତୁ ସବୁ ଯାକ କଣ୍ଟେଣ୍ଟ ଏବେ ଆସିଗଲା। ଯେତେ ସବୁ କଣ୍ଟେଣ୍ଟ ଆପଣ ପବ୍ଲିଶ କରିଛନ୍ତି ବା ପ୍ରାଇଭେଟ ରଖିଛନ୍ତି ବା ଅନଲିଷ୍ଟେଡ ରଖିଛନ୍ତି, ସବୁ ଯାକ ଏଠି ଆସିବ। ଏଇଠି ସବୁ content public, public, public. Restrictions କଲମରେ ଦେଖନ୍ତୁ, ଏଇଟା ପବ୍ଲିକ ଭିଜିବିଲିଟି କଲମରେ ଆସିଗଲା ପବ୍ଲିକ। ଏଗୁଡ଼ାକ ସବୁ ଅଛି। କିଛି ଯଦି ଅନଲିଷ୍ଟେଡ କିମ୍ବା ପ୍ରାଇଭେଟ ଥିବ ତାହେଲେ ଲେଖା ହେଇଥିବ। ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ରେଷ୍ଟ୍ରିକ୍ସନ୍ସ କଲମ। ଏଇ କଲମରେ ଦେଖିବେ ଆପଣଙ୍କର କୋଉ ଭିଡ଼ିଓରେ କ'ଣ ରେଷ୍ଟ୍ରିକ୍ସନ ଲାଗିଛି। ଯଦି କୌଣସି ଭିଡ଼ିଓରେ ରେଷ୍ଟ୍ରିକ୍ସନ ଲାଗିନି ତେବେ ନନ୍ ଲେଖା ହେଇଥିବ। ଯଦି କୌଣସି ଭିଡ଼ିଓରେ ରେଷ୍ଟ୍ରିକ୍ସନ ଲାଗିଥିବ ତାହେଲେ କପିରାଇଟ୍ କ୍ଲେମ୍ ହେଇଥାଇପାରେ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ହେଇଥାଇପାରେ କିମ୍ବା କମ୍ୟୁନିଟି ଗାଇଡଲାଇନ୍ସ ମଧ୍ୟ ହେଇଥାଇପାରେ, ସବୁ ଲେଖା ହେଇଥିବ। ଆମେ ସ୍କ୍ରୋଲ ଡାଉନ୍ କରିଗଲେ ତଳକୁ ଦେଖିପାରିବା। ଦେଖନ୍ତୁ, ସବୁଥିରେ ନନ୍ ନନ୍ ଲେଖା ହେଇଛି। ସେ କପିରାଇଟ୍ ରେଷ୍ଟ୍ରିକ୍ସନ କଲମଟାକୁ କେବଳ ଲକ୍ଷ୍ୟ ରଖୁଥାନ୍ତୁ। ଦେଖନ୍ତୁ, ଏଇଠି କପିରାଇଟ୍ କ୍ଲେମ୍ ଗୋଟେ ଅଛି। ଦେଖନ୍ତୁ, ମୁଁ କର୍ସର ଯୋଉଠି ଦେଖାଉଛି, ଏଇଠି ଅଛି କପିରାଇଟ୍ କ୍ଲେମ୍। ଏଇ ଯୋଉ କପିରାଇଟ୍ କ୍ଲେମ୍ ଅଛି ଯୋଉଠି, ସେଇ କପିରାଇଟ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ଚ୍ୟାନେଲ ଯଦି ଏଇଭଳି କପିରାଇଟ୍ କ୍ଲେମ୍ କୋଉଠି ଥାଏ, ତେବେ ସେଇ କପିରାଇଟ୍ରେ କ୍ଲିକ୍ କରିବେ ଆଗ। ମୁଁ କପିରାଇଟ୍ରେ କ୍ଲିକ୍ କଲି, ସେ ଡିଟେଲ୍ସ ଦେଖେଇଲା। ଦେଖନ୍ତୁ, copyright protected content found, the owner allows the content to be used to on YouTube. ଡିଟେଲ୍ସରେ click କରିବା। ଡିଟେଲ୍ସରେ କ୍ଲିକ୍ କଲି। ଏବେ ଦେଖନ୍ତୁ, status review. The content ID claim on your video does not affect your channel. This is not copyright strike. ଏ ଯୋଉ କପିରାଇଟ୍ କ୍ଲେମଟା ଏଠି ଆସିଛି ଏଇ ଭିଡ଼ିଓରେ, ଏଇଟା ଆମ ଚ୍ୟାନେଲକୁ କୌଣସି ଆଫେକ୍ଟ କରିବ ନାହିଁ, କାରଣ ଏହା ଗୋଟିଏ କପିରାଇଟ୍ ଷ୍ଟ୍ରାଇକ୍ ନୁହେଁ, କପିରାଇଟ୍ କ୍ଲେମ୍ ମାତ୍ର। କପିରାଇଟ୍ ଷ୍ଟ୍ରାଇକ୍ଟା ଚ୍ୟାନେଲ ଉପରେ ଆଫେକ୍ଟ କରେ, କିନ୍ତୁ କପିରାଇଟ୍ କ୍ଲେମ୍ ଚ୍ୟାନେଲକୁ କୌଣସି ଆଫେକ୍ଟ କରେ ନାହିଁ। ଦେଖନ୍ତୁ, ଏଠି ଚ୍ୟାନେଲ not affected ଲେଖା ହେଇଛି, ଭିଜିବିଲିଟି ପବ୍ଲିକ ବି ଅଛି। The content ID claim on your videos does not affect your channel. ଚ୍ୟାନେଲକୁ ଆଫେକ୍ଟ କରିବ ନାହିଁ ବୋଲି ସେଠି ଡାଇରେକ୍ଟ କ୍ଲିକ୍ ଦେଉଛି। Everyone can see this video. ଆଉ content identification in this video is listed below. Content used କ'ଣ ହେଇଛି? ଏଇ ତୁଝ ବିନ୍। ଦେଖନ୍ତୁ, ଏଇଠି ମୁଁ ଯୋଉଠି କର୍ସର ଦେଖାଉଛି, ତୁଝ ବିନ୍ ବୋଲି ଗୋଟିଏ ହିନ୍ଦୀ ସଙ୍ଗ ଏଇଠି ୟୁଜ୍ ହେଇଛି ଏଇ ଭିଡ଼ିଓଟିରେ, ଭାରତ ସୌରଭର। କଣ୍ଟେଣ୍ଟ ଫାଉଣ୍ଡ ଡ୍ୟୁରିଂ କେତେରୁ ନା 2 ମିନିଟ୍ 24 ସେକେଣ୍ଡରୁ 2 ମିନିଟ୍ 49 ସେକେଣ୍ଡ ଭିତରେ ଆମର ଏହି ତୁଝ ବିନ୍ ବୋଲି ଯୋଉ ସଙ୍ଗଟା ୟୁଜ୍ ହେଇଛି, ଯୋଉଟାକି କପିରାଇଟେଡ୍ ସଙ୍ଗ, କପିରାଇଟ୍ ଫ୍ରି ସଙ୍ଗ ନୁହେଁ। ଯଦି କପିରାଇଟ୍ ଫ୍ରି ସଙ୍ଗ ହେଇଥାନ୍ତା ତେବେ ଆମର ଏଠି କପିରାଇଟ୍ କ୍ଲେମ୍ ଆସିନଥାନ୍ତା। ଏଇଟା କପିରାଇଟେଡ୍ ସଙ୍ଗ ଯାହାକୁ କି ଆମେ ୟୁଜ୍ କରୁଛେ, ଯାହାଦ୍ୱାରା ଆମ ଏଇ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି। ଏଇ କପିରାଇଟ୍ କ୍ଲେମ୍ ଦ୍ୱାରା କ'ଣ ହବ? ଆମ ଚ୍ୟାନେଲ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ ଯେତେବେଳେ ଚ୍ୟାନେଲ ମନିଟାଇଜ ଯଦି ଥିବ, ତାହେଲେ ଏହି ଭିଡ଼ିଓରେ ଯାହା ସବୁ ରେଭିନ୍ୟୁ ଜେନେରେଟ୍ ହେବ, ସେ ରେଭିନ୍ୟୁ ଗୁଡ଼ିକ ଏଇ ଯୋଉ ତୁଜ ବିନ୍ ଯିଏ ଯୋଉ ସଙ୍ଗ ର କମ୍ପାନୀ ଯିଏ ମାଲିକ, ତାର ଆଇଡିକୁ ପଳେଇଯିବ ବା ତା ଆକାଉଣ୍ଟକୁ ପଳେଇଯିବ ସେ ପଇସା, ଆମ ଆକାଉଣ୍ଟକୁ କିଛି ଆସିବନି। ତ ଆମକୁ ଏଇ କପିରାଇଟ କ୍ଲେମଟାକୁ ରିମୁଭ କରିବାର ଅଛି। ରିମୁଭ କରିଦେଲେ ଆମର ଆଉ କପିରାଇଟ କ୍ଲେମ ରହିବନି, କପିରାଇଟ କ୍ଲେମ ହଟିଯିବ ଏବଂ ଆମ ଭିଡ଼ିଓରେ କୌଣସି ଅସୁବିଧା ରହିବ ନାହିଁ କି ଆଡ୍ ରେଭିନ୍ୟୁ କିଛି ସେୟାର ହେବ ନାହିଁ, ଆମ ପାଖକୁ ଆସିବ ଆମ ରେଭିନ୍ୟୁ। ତ ଆମେ ରିମୁଭ କରିବା କେମିତି? ଦେଖନ୍ତୁ, ଏଇ ଯୋଉ ସଙ୍ଗଟା ଅଛି ଏତିକି ମିନିଟରୁ ଏତିକି ମିନିଟ ଭିତରେ, ଆମେ ତାକୁ ଯଦି ସେ ସଙ୍ଗଟାକୁ ରିମୁଭ କରିଦେବା, ତାହେଲେ ଆମ ଚ୍ୟାନେଲକୁ କୌଣସି ଆଫେକ୍ଟ କରିବନି ବା ଭିଡ଼ିଓ ଆମର ମନିଟାଇଜରେ କିଛି ପ୍ରୋବ୍ଲେମ ହବନି। ତାହେଲେ ଏଇଠି ଆମେ କ୍ଲିକ୍ କରିବା ତିନୋଟି ଡଟ୍। ଦେଖନ୍ତୁ, ଥ୍ରୀ ଡଟ୍ସ। ରିମୁଭ କରିବା ପାଇଁ ଥ୍ରୀ ଡଟ୍ସରେ କ୍ଲିକ୍ କରିବା। ଏଠି ତିନୋଟି ଅପସନ ଆମକୁ ଦେଖାଉଛି। ଦେଖନ୍ତୁ, trim out segment, replace song, mute song। ଦେଖନ୍ତୁ, ଆମେ ଯେକୌଣସି ଅପସନ ଏଠୁ ନେଇକି ଆମେ କପିରାଇଟକୁ ଆମେ ରିମୁଭ କରିପାରିବା। ଉପରଟା ଦେଖନ୍ତୁ, trim out segment। Trim out segment କଲା ଅର୍ଥ କଣ? ସେଇ ଯୋଉ ସେଗମେଣ୍ଟରେ ଅଛି ସଙ୍ଗଟା, ଏଇ 2 ମିନିଟ୍ 24 ସେକେଣ୍ଡରୁ 3 ମିନିଟ୍ 13 ସେକେଣ୍ଡ ଭିତରେ ଆମର ସେଇ ସଙ୍ଗଟା ଅଛି। ଆମେ ଯଦି ଚାହିଁବା, ତାକୁ ସେଇତକ କାଟି ଦେଇପାରିବା, ଟ୍ରିମ୍ କରିପାରିବା। ଆଉ ସେଇତକ କାଟିଦେଲେ ଟ୍ରିମ୍ ହେଇଗଲା, ଆମ ଭିଡ଼ିଓଟା ଅନକମ୍ପ୍ଲିଟ୍ ରହିଯିବ, ଇନକମ୍ପ୍ଲିଟ୍, ଯାହାଦ୍ୱାରା କି ଆମ ଭିଡ଼ିଓଟାକୁ ଆଉ ଥରେ ଆମେ ଡିଲିଟ୍ କରିକି ଆଉ ଥରେ କରିବାକୁ ପଡ଼ିବ। ତେଣୁ ଏଇ ଅପସନଟା ଆମେ ନେଲେ ଆମର ଲାଭ କିଛି ନାହିଁ। ଆମେ ଏଠୁ କଣ କରିବା? କ୍ୟାନସଲ ମାରିଦେବା। ସେକେଣ୍ଡ ଅପସନ ଦେଖିବା। ସେକେଣ୍ଡ ଅପସନ ଅଛି ରିପ୍ଲେସ୍ ସଙ୍ଗ। ଏଠି କ୍ଲିକ୍ କରିକି ଦେଖିବା, ଆମେ ସଙ୍ଗଟାକୁ ରିପ୍ଲେସ୍ କରିଦେବା। ଯୋଉ ସଙ୍ଗଟା ଆମେ ଦେଇଥିଲେ, ତା ବଦଳରେ ଗୋଟେ ନନ୍ କପିରାଇଟ୍ ସଙ୍ଗ ଆମେ ଦେଇଦେବା। ଦେଖନ୍ତୁ, ରିପ୍ଲେସ୍ ସଙ୍ଗରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା ଅଡିଓ ଲାଇବ୍ରେରୀ, ଯୋଉଟା କି ୟୁଟ୍ୟୁବର। ଏଇଟା କପିରାଇଟ୍ ଫ୍ରି ମ୍ୟୁଜିକ୍ ସବୁ ଜାଗା ଏଥିରେ କେବଳ ଅଛି। କୌଣସି ପ୍ରୋବ୍ଲେମ ହବନି ଏଇ ମ୍ୟୁଜିକକୁ ଆମେ ୟୁଜ୍ କଲେ। ଦେଖନ୍ତୁ, ଏଠି ଆମେ ମ୍ୟୁଜିକ୍ ବଜେଇବା, ଏଇଠୁ ପ୍ଲେ କରିବା, ଯୋଉଟା ଆମକୁ ଭଲ ଲାଗିବ ସେଇଟାକୁ ଆଡ୍। ସବୁ ମ୍ୟୁଜିକ୍ ଅଛି କି? ଏଇ ମ୍ୟୁଜିକ୍ ଗୁଡାକ ସବୁ ଆମେ ଟେଷ୍ଟ କରିଯିବା। ଯୋଉଟା ଆମକୁ ଶ୍ରୁତି ମଧୁର ଲାଗିବ, ଆମେ ସେଇଟାକୁ ଆଡ୍ କରିବା। ସପୋଜ ଏଇ ମ୍ୟୁଜିକଟା ମତେ ଭଲ ଲାଗୁଛି, ମୁଁ ଏଇଟାକୁ ରିପ୍ଲେସ୍ କରିବି। ଅର୍ଥାତ୍ ଏଇଟାକୁ ଯଦି ଆଡ୍ରେ କ୍ଲିକ୍ କରିଦେବି, ବୁଝିଗଲା? ଯଦି ଆଡ୍ରେ କ୍ଲିକ୍ କରିଦେବି, ତାହେଲେ ଏଇଟା ଆଡ୍ ହେଇଯିବ ଆଉ ସେଇ ଯୋଉଟା ଥିଲା ପୁରୁଣା, ସେଇଟା ରିପ୍ଲେସ୍ ହେଇଯିବ, ସେଇଟା ଆଉ ରହିବନି, ରିମୁଭ୍ ହେଇଯିବ ଏବଂ ଆମର ଭିଡ଼ିଓ ମନିଟାଇଜ ହେବାର କିଛି ଅସୁବିଧା ହବନି। ଏଇଟା ହଉଛି ସେକେଣ୍ଡ ଅପସନ। ଡିସକାର୍ଡ ଚେଞ୍ଜରେ ମୁଁ କ୍ଲିକ୍ କରିକି ଏଠୁ ବାହାରି ଯିବା। ତାପର ଷ୍ଟେପଟା ଦେଖିବା। ଥାର୍ଡ ଅପସନଟା କଣ ଅଛି? ଦେଖନ୍ତୁ, ଥାର୍ଡ ଅପସନରେ କଣ ଅଛି? ମ୍ୟୁଟ୍ ସଙ୍ଗ। ସଙ୍ଗଟାକୁ ମ୍ୟୁଟ୍ କରିବା। ସେ ଯୋଉ ସଙ୍ଗଟା ଆମେ ୟୁଜ୍ କରିଛେ ତୁଜବିନ୍, ସେଇ ସଙ୍ଗଟାକୁ ଆମେ ମ୍ୟୁଟ୍ କରିଦେବା, ଅର୍ଥାତ୍ ତାର ସାଉଣ୍ଡ ଆଉ ଶୁଭିବନି। ସାଉଣ୍ଡ ନ ଶୁଭିବା ଦ୍ୱାରା କଣ ହବ ନା ଆମ ଭିଡ଼ିଓ ଆରେ କପିରାଇଟ୍ ଆଉ ରହିବନି, କପିରାଇଟ୍ ହଟିଯିବ। ତ ଆମେ ଏଠି କଣ୍ଟିନ୍ୟୁ ଆଉ କରିବାନି, ଏଟାକୁ ମଧ୍ୟ ଆମେ କ୍ୟାନସଲ କରିଦେବା। ଆମେ ଏବେ ଆମକୁ ସେକେଣ୍ଡ ଅପସନଟା ସବୁଠୁ ସୁଇଟେବଲ ଆମେ ଜାଣିଲେ। କଣ ନା ରିପ୍ଲେସ୍ ସଙ୍ଗ। ଯୋଉ ସଙ୍ଗଟା ଦେଇଥିଲେ, ସେଇ ସଙ୍ଗଟାକୁ ଆମେ ଚେଞ୍ଜ କରିଦେବା। ଏଇଟା ସବୁଠୁ ବେଟର ହବ। ଆମେ ଫାଷ୍ଟ ଅପସନଟାକୁ ନେଲେ କଣ ହବ? ଆମେ କିଛି କାଟିବାକୁ ପଡ଼ିବ ଆମ ଭିଡ଼ିଓରୁ, ଆମ ଭିଡ଼ିଓରୁ କିଛି କଟିଯିବ, ଯାହାଦ୍ୱାରା କି ଆମର ଆଫେକ୍ଟ କରିବ, ଭଲ ହବନି, ଆମ ଭିଡ଼ିଓ ଖରାପ ହେଇଯିବ। ଥାର୍ଡ ଅପସନଟା ଯଦି ନବା, ଆମେ ସଙ୍ଗଟାକୁ ମ୍ୟୁଟ୍ କରିବା। ସଙ୍ଗଟାକୁ ଆମେ ମ୍ୟୁଟ୍ କରିଦେବା ସିନା, ଆଉ ଗୋଟେ ସଙ୍ଗ ଆମେ ତା ବଦଳରେ ଦେଇପାରିବାନି ନା। ଯଦି ବଦଳରେ ଦବା, ତାହେଲେ ହୁଏତ ସେ ସଙ୍ଗ ଏ ସଙ୍ଗରୁ କିଛି କିଛି ମିଶିକି ସାଉଣ୍ଡ ବାହାରିପାରେ, ଯାହାଦ୍ୱାରା କି ଆମର ପ୍ରୋବ୍ଲେମ ହେଇପାରିବ ଭବିଷ୍ୟତରେ। ତେଣୁ ଆମେ ମୂଳରୁ ରିପ୍ଲେସ୍ ସଙ୍ଗଟା କରିଦେବାଟା ସବୁଠୁ ବେଟର। ତେବେ ଆମେ ଏଇ ରିପ୍ଲେସ୍ ସଙ୍ଗ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ୟୁଟ୍ୟୁବ ଅଡିଓ ଲାଇବ୍ରେରୀରୁ ଯେତେ ସବୁ ସଙ୍ଗ ଅଛି, ତା ଭିତରୁ ଗୋଟେ ଆମେ ସିଲେକ୍ଟ କରିଦେବା, ଯୋଉଟା ଭଲ ଲାଗୁଛି। ଏଇଟା କଣ କେମିତି ଲାଗୁଛି ଦେଖିବା।
ଏଇଟା କେମିତି ଲାଗୁଛି ଦେଖ। ଏଇଟା ଭଲ ଲାଗୁଛି, ଏଇଟା ଆଡ୍ କରିଦେବା। ମୁଁ ଆଡ୍ରେ କ୍ଲିକ୍ କଲି। Adjust position and length. Click and drag to adjust the position of the replacement song. Claim must be completely covered to remove it from the video. ତାପରେ କ୍ଲୋଜ କରିବ। ଦେଖନ୍ତୁ, ଏଇ ଯୋଉ ସେଭ୍ ଅପସନ ଆସିଗଲା ଉପରେ, ମୁଁ ଦେଖୁଛି ସେଭ୍ ଅପସନରେ କ୍ଲିକ୍ କରିଦେଲେ ଆମର ପୂର୍ବ ସଙ୍ଗଟା ଚେଞ୍ଜ ହେଇକି ଏଇ ସଙ୍ଗଟା ରହିଯିବ, ଆଉ ଆମ ଭିଡ଼ିଓ କପିରାଇଟ୍ କ୍ଲେମ୍ ରହିବନି, କପିରାଇଟ୍ କ୍ଲେମ୍ ହଟିଯିବ। ସେଭ୍, ଆଉ ଥରେ ସେଭ୍। ଓକେ, ଏବେ ଆମେ ଦେଖିବା କିଛି ସମୟ ପରେ, 5 ମିନିଟ୍ କିମ୍ବା 10 ମିନିଟ୍ ପରେ ଆମର ଏଥିରୁ କପିରାଇଟ୍ କ୍ଲେମ୍ ହଟି ଯାଇଥିବ। ଏବେ ଏଠୁ କଟ୍ କରିଦେବା, ଦେଖିବା ସେଇଟାକୁ। ଦେଖନ୍ତୁ, ଏଗୁଡ଼ା ଚେକିଂ, ଏଇଥିରେ ଆମର କପିରାଇଟ୍ କ୍ଲେମ୍ ଥିଲା। ୱାନ୍ ଫାଉଣ୍ଡ, ସେ ଚେକ୍ କରୁଛି ବର୍ତ୍ତମାନ। ଆମେ ଯୋଉ ଚେଞ୍ଜ କଲେ ସେ ଚେଞ୍ଜକୁ ସେ ଚେକ୍ କରୁଛି ଏବଂ କପିରାଇଟ୍ କ୍ଲେମ୍ ହଟେଇବ। ତ ଆଫ୍ଟର 24 hour or 48 hour ପରେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓରୁ କପିରାଇଟ୍ କ୍ଲେମ୍ ହଟେଇଦେବ। ପୁଣି ଏଠି ନନ୍ ଲେଖିବା ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। Thank you very much. Vande Mataram.